ଇଂରେଜମାନେ ଆସିଲେ ବାଣିଜ୍ୟ କରିବା ପାଇଁ ଏବଂ 200 ବର୍ଷ ଶାସନ କଲେ ଆମ ଭାରତବର୍ଷକୁ, ସେ ବ୍ରିଟିଶ ବାଣିଜ୍ୟ ନୀତି ଉପରେ ଆଜି ପଢ଼ିବା। ଅଧ୍ୟାୟ ହେଉଛି ବ୍ରିଟିଶ ବାଣିଜ୍ୟ ନୀତି। ଇତିହାସର ଛାତ୍ରଛାତ୍ରୀ, +2 ଦ୍ୱିତୀୟ ବର୍ଷ କଳା, ସେ ନୂଆ ସିଲାବସ୍ ଅନୁସାରେ ସବୁ ଛାତ୍ରଛାତ୍ରୀଙ୍କୁ ମୁଁ ସ୍ୱାଗତ କରୁଛି। ବ୍ୟୁରୋ ବହିର 1 ମାର୍କ ପ୍ରଶ୍ନ, ଯେଉଁ 1 ମାର୍କିଆ ପ୍ରଶ୍ନ କି ତୁମକୁ ଆଣିଦେବ ଅବଜେକ୍ଟିଭ ପ୍ରଶ୍ନ, ଯେଉଁଟାକି 1 ମାର୍କିଆ, 1 ମାର୍କିଆ, 2 ମାର୍କିଆ ପ୍ରଶ୍ନ ବି ଆଣିଦେବ। 52 ମାର୍କସର ଯେଉଁ 52 ମାର୍କସ ଆମକୁ ଆଣିବାକୁ ପଡ଼ିବ ଏବଂ 100 ଟାର୍ଗେଟ୍ ନେଇକି ଆମକୁ ଆଗେଇକି ଚାଲିଛେ। ତେଣୁ 1 ମାର୍କିଆ ପ୍ରଶ୍ନ ବ୍ୟାଙ୍କ ମୁଁ ଆଜି ବ୍ରିଟିଶ ବାଣିଜ୍ୟ ନୀତିର କହୁଛି। ତେଣୁ ତୁମେମାନେ ଚାଟ୍ ବକ୍ସରେ ଯଦି ଆନ୍ସର୍ ଜାଣିଛ, ତାହେଲେ ଚାଟ୍ ବକ୍ସରେ ନିହାତି ଲେଖିବ ପିଲାମାନେ। ଦେଖିବା କିଏ ଫାଷ୍ଟ କମ୍ ଫାଷ୍ଟ ବେସିସ୍ ଆନ୍ସର୍ ଦେଉଛନ୍ତି ଆଉ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି ପିଲାମାନେ। ଚାଲନ୍ତୁ। ଏଠି ଦେଖିପାରୁଛୁ ପିଲାମାନେ, ବାଣିଜ୍ୟ ଓ ପରିବହନ ନୀତି। ଏ ଯେଉଁ ବାଣିଜ୍ୟ ଓ ପରିବହନ ନୀତି ଆମେ ପଢ଼ିବା। 1 ମାର୍କ ପ୍ରଥମ ପ୍ରଶ୍ନ କ'ଣ ନା, ଡ୍ୟାସ୍ ମସିହାରେ ଇଂଲଣ୍ଡର ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲା। ଡ୍ୟାସ୍ ମସିହାରେ ଇଂଲଣ୍ଡର ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲା। ଇଂଲଣ୍ଡର ଇଷ୍ଟ ଇଣ୍ଡିଆ କମ୍ପାନୀ ସେ କ'ଣ କି ବ୍ରିଟେନର ରାଣୀ, ସେହି ସମୟର ରାଣୀ, ତାଙ୍କଠାରୁ ସନନ୍ଦ ପ୍ରାପ୍ତ ହୋଇକରି ସେ ଭାରତକୁ ଆସିଥିଲା। ଏବଂ ଭାରତକୁ କ'ଣ ପାଇଁ ଆସିଥିଲା ପିଲାମାନେ? ଭାରତକୁ ଆସିଥିଲା ବାଣିଜ୍ୟ କାରବାର କରିବା ପାଇଁ। କେବଳ ବାଣିଜ୍ୟ କାରବାର କରିବା ପାଇଁ ଆସିଥିଲା, କିନ୍ତୁ ଆରମ୍ଭ କଲା ରାଜୁତି। ଦେଖିବା ଡ୍ୟାସ୍ ମସିହାରେ ପିଲାମାନେ, ଲେଖିଲ ଆନ୍ସର, 1600 ଖ୍ରୀଷ୍ଟାବ୍ଦ, 1600 ଖ୍ରୀଷ୍ଟାବ୍ଦରେ ବା 1600 ମସିହାରେ ଇଂଲଣ୍ଡର ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲା। ଦ୍ୱିତୀୟ ପ୍ରଶ୍ନ, ବ୍ରିଟେନର ରାଣୀ ଡ୍ୟାସ୍ ସନନ୍ଦ ପ୍ରାପ୍ତ କରିଥିଲେ ବା ସନନ୍ଦ ପ୍ରାପ୍ତ କରିଥିଲେ କାହାକୁ ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ସନନ୍ଦ ପ୍ରାପ୍ତ କରିଥିଲେ ହେବ ଏଇଟା ସନନ୍ଦ ପ୍ରାପ୍ତ କରିଥିଲେ। ତେଣୁ ବ୍ରିଟେନର ରାଣୀ କିଏ ଥିଲେ ସେହି ସମୟରେ? ବ୍ରିଟେନର ରାଣୀ ଥିଲେ ରାଣୀ କ'ଣ? ରାଣୀ ଏଲିଜାବେଥ। ବ୍ରିଟେନର ରାଣୀ ଏଲିଜାବେଥ। ସେ ରାଣୀ ସେ ସନନ୍ଦ ପ୍ରାପ୍ତ କରିଥିଲେ କାହାକୁ ନା ଇଷ୍ଟ ଇଣ୍ଡିଆ କମ୍ପାନୀକୁ। କ'ଣ ପାଇଁ ନା ବାଣିଜ୍ୟ କରିବା ପାଇଁ, ଭାରତ ସହିତ ବାଣିଜ୍ୟ କରିବା ପାଇଁ। ତେଣୁ ଇଂଲଣ୍ଡରେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଛି, ସେ ଆସିଲା ଏବଂ ଏକଚାଟିଆ ବାଣିଜ୍ୟ କରିବାରେ ଲାଗି ପଡ଼ିଲା ପିଲାମାନେ। ଦେଖିବା ତୃତୀୟ ପ୍ରଶ୍ନ, ଡ୍ୟାସ୍ ମସିହାରେ ପଲାସୀ ଯୁଦ୍ଧ ସଂଗଠିତ ହୋଇଥିଲା। ଡ୍ୟାସ୍ ମସିହାରେ ପଲାସୀ ଯୁଦ୍ଧ ସଂଗଠିତ ହୋଇଥିଲା। ଏ ଯେଉଁ ପଲାସୀ ଯୁଦ୍ଧ ପିଲାମାନେ, ଏଇ ପଲାସୀ ଯୁଦ୍ଧରୁ ହିଁ ଆରମ୍ଭ ହେଲା ଇଷ୍ଟ ଇଣ୍ଡିଆ କମ୍ପାନୀର ରାଜୁତି। ଇଷ୍ଟ ଇଣ୍ଡିଆ କମ୍ପାନୀ କେତେଗୁଡ଼ିଏ ବଙ୍ଗ ବିହାର କୁ ଅଧିକାର କଲା। ତେଣୁ ବଙ୍ଗ ବିହାରକୁ ଅଧିକାର କରି ଏ ପଲାସୀ ଯୁଦ୍ଧରେ ହିଁ ତାର ଆରମ୍ଭ କଲା ରାଜୁତି, ଏଇ ଆରମ୍ଭ କଲା ଶାସନ ଏଇ ଭାରତବର୍ଷରେ। କେଉଁ ମସିହାରେ ପିଲାମାନେ ପଲାସୀ ଯୁଦ୍ଧ? 1757 ମସିହାରେ। 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା। 1757 ମସିହାରେ ପଲାସୀ ଯୁଦ୍ଧ ହୋଇଥିଲା। ପିଲାମାନେ ମନ ଦେଇକି ଶୁଣ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣ ଏବଂ ମନ ଦେଇକି ଶୁଣ ଏବଂ ନୋଟ୍ କରିନିଅ, ପଜ୍ କରିକି ନୋଟ୍ କରିନିଅ, ପରେ ତୁମେ ନୋଟ୍ କରିନେବ। ଏବଂ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ତୁମର ଏଇ ପ୍ରଶ୍ନ ଗୁଡ଼ିକ ଆସିବ ହିଁ ଆସିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ନବାବ, ଏଇଟା ଓଡ଼ିଶାର ହେବନି ପିଲାମାନେ, ଏଇଟା ବଙ୍ଗର ନବାବ। ଏଇଟା କ'ଣ ହେବ? ବଙ୍ଗର ନବାବ ହେବ, ବଙ୍ଗର ନବାବ। ତେଣୁ ବଙ୍ଗର ନବାବ ଡ୍ୟାସ୍ଙ୍କୁ ପରାସ୍ତ କରି ଭାରତରେ ଇଂରେଜ ଶାସନର ମୂଳଦୁଆ ପକାଇଥିଲେ। କିଏ ନା ଆମର ଏଇ ଯେଉଁ ବ୍ରିଟିଶ କିଏ ନା ରବର୍ଟ କ୍ଲାଇଭ୍। ସେ ରବର୍ଟ କ୍ଲାଇଭ୍ ଯେଉଁ ଇଂରେଜ ଶାସନର ମୂଳଦୁଆ ପକାଇଥିଲେ, ସେ ବଙ୍ଗର ନବାବ ଡ୍ୟାସ୍ଙ୍କୁ ପରାସ୍ତ କରିଥିଲେ। ବଙ୍ଗର ନବାବ କିଏ ପିଲାମାନେ? ବଙ୍ଗର ନବାବ ହେଉଛନ୍ତି ସିରାଜୁଦ୍ଦୌଲା। ବଙ୍ଗର ନବାବ କିଏ? ସିରାଜୁଦ୍ଦୌଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଇଂରେଜ ଶାସନର ମୂଳଦୁଆ ଡ୍ୟାସ୍ ପକାଇଥିଲେ। ଭାରତରେ ଇଂରେଜ ଶାସନର ମୂଳଦୁଆ କିଏ ପକାଇଥିଲେ? 1757 ମସିହାରେ ଏଇ ଯେଉଁ ବଙ୍ଗର ନବାବ ସିରାଜଉଦ୍ଦୌଲାଙ୍କ ପରାସ୍ତ କରି ସେ ଶାସନର ମୂଳଦୁଆ ପକାଇଥିଲେ, ସେ ହେଉଛନ୍ତି ରବର୍ଟ କ୍ଲାଇଭ୍ ବା ତାଙ୍କୁ ଲର୍ଡ଼ କ୍ଲାଇଭ୍ କହନ୍ତି, ଲର୍ଡ଼ କ୍ଲାଇଭ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ବକ୍ସାର ଯୁଦ୍ଧ ହୋଇଥିଲା। ବକ୍ସାର ଯୁଦ୍ଧ କେବେ ହେଇଥିଲା ପିଲାମାନେ? ଏଇ ବକ୍ସାର ଯୁଦ୍ଧରେ ସେ ଆହୁରି ଶକ୍ତିଶାଳୀ ହୋଇଗଲେ ବି ଇଂରେଜମାନେ। ବକ୍ସାର ଯୁଦ୍ଧରେ ତିନି ତିନୋଟି ରାଜାଙ୍କୁ ସେ ପରାସ୍ତ କରିଥିଲେ, ତିନି ତିନୋଟି ନବାବଙ୍କୁ ସେ ପରାସ୍ତ କରିଥିଲେ ଇଂରେଜମାନେ। ସେ ବକ୍ସାର ଯୁଦ୍ଧ ହୋଇଥିଲା କେବେ ନା 1764। 1764 ମସିହାରେ ବକ୍ସାର ଯୁଦ୍ଧ ହୋଇଥିଲା। 1764 ମସିହାରେ ବକ୍ସାର ଯୁଦ୍ଧ ହୋଇଥିଲା। ଡ୍ୟାସ୍ ମସିହାରେ ଆଲାହାବାଦ ଚୁକ୍ତି ହୋଇଥିଲା। ପିଲାମାନେ, ଏ ବକ୍ସାର ଯୁଦ୍ଧ ପରେ ପରେ ଆଲାହାବାଦ ଚୁକ୍ତି ହେଲା। ଏଇ ଚୁକ୍ତି ସବୁଠାରୁ ବଡ଼ ଚୁକ୍ତି ବୋଲି କହନ୍ତି। ଏଇ ଚୁକ୍ତି ଫଳରେ ଦେୱାନୀ ଯେଉଁ ଅଧିକାର ସେମାନେ ପାଇଲେ, ଇଂରେଜମାନେ ପାଇଲେ। ଆମେ ଜାଣିବା ଦେୱାନୀ ଅଧିକାର କ'ଣ। ତେଣୁ ଡ୍ୟାସ୍ ମସିହାରେ ଆଲାହାବାଦ ଚୁକ୍ତି ହେଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ପ୍ରଶ୍ନ, ତୁମର ବହୁତ ବର୍ଷ ପୂର୍ବ ବର୍ଷରେ ଆସିଛି। 1765, 1765, ଜଷ୍ଟ 1765। 1764 ହେଲା ବକ୍ସାର ଯୁଦ୍ଧ। 1765 ମସିହାରେ ଏଲାହାବାଦ ଚୁକ୍ତି ଫଳରେ ସେମାନେ ଦେୱାନୀ ଅଧିକାର କଲେ। ଦେୱାନୀ ମାନେ କ'ଣ ପିଲାମାନେ? ନେକ୍ସଟ ପ୍ରଶ୍ନ, ଦେୱାନୀର ଅର୍ଥ ଡ୍ୟାସ୍। ଦେୱାନୀର ଅର୍ଥ ଡ୍ୟାସ୍। ଦେୱାନୀର ଅର୍ଥ ହେଉଛି କର ଆଦାୟ କରିବାର କ୍ଷମତା। କ'ଣ ନା କର, ଏ ଯେଉଁ କର ଆଦାୟ କରିବାର କ୍ଷମତା ବା ଖଜଣା ଆଦାୟ କରିବାର କ୍ଷମତା, ଏ ଯେଉଁ ଜମି ଖଜଣା ହେଉ, ବିଭିନ୍ନ ପ୍ରକାର ଖଜଣା ହେଉ, କର ଆଦାୟ କରିବା, ଖଜଣା ଆଦାୟ କରିବାର କ୍ଷମତାକୁ କହନ୍ତି ଦେୱାନୀ। ଡ୍ୟାସ୍ ଭାରତକୁ ଜଳପଥ ଆବିଷ୍କାର କରିଥିଲେ। ତେଣୁ ପ୍ରଥମେ ଜଳପଥରେ କିଏ ଆବିଷ୍କାର କରିଥିଲେ? ଡ୍ୟାସ୍ ଭାରତକୁ ପ୍ରଥମେ, ଏଇଟା ହେବ, ପ୍ରଥମେ ଜଳପଥରେ ଆବିଷ୍କାର କରିଥିଲେ କିଏ ପିଲାମାନେ? ସେ ହେଉଛନ୍ତି ଭାସ୍କୋଡାଗାମା। ସେ ହେଉଛନ୍ତି ଭାସ୍କୋଡାଗାମା। ପରବର୍ତ୍ତୀ ପ୍ରଶ୍ନ, ଅଫିମକୁ ବିକ୍ରି କରିବା ପାଇଁ ବ୍ରିଟେନ ଚୀନ ସହ, କାହା କାହା ମଧ୍ୟରେ? ବ୍ରିଟେନ ଆଉ ଚୀନ ସହ ମଧ୍ୟରେ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଦୁଇଥର ଯୁଦ୍ଧ କରିଥିଲା, ଦୁଇଥର ଯୁଦ୍ଧ ହୋଇଥିଲା, ଯାହାକୁ ଡ୍ୟାସ୍ ଓ ଡ୍ୟାସ୍ ଯୁଦ୍ଧ କୁହାଯାଏ। କ'ଣ ଦୁଇଟି ଯୁଦ୍ଧ ହୋଇଥିଲା ପିଲାମାନେ? ପ୍ରଥମ ଯୁଦ୍ଧ କ'ଣ, ଦ୍ୱିତୀୟ ଯୁଦ୍ଧ କ'ଣ? ପ୍ରଥମ ଯୁଦ୍ଧ ହେଉଛି ପିଲାମାନେ କ'ଣ? ଆନ୍ସର ଦେବ। ପ୍ରଥମ ଯୁଦ୍ଧ ହେଉଛି ପ୍ରଥମ ଅଫିମ ଯୁଦ୍ଧ ଆଉ ଦ୍ୱିତୀୟ ଅଫିମ ଯୁଦ୍ଧ। ପ୍ରଥମ ଅଫିମ ଯୁଦ୍ଧ, ଦ୍ୱିତୀୟ ଅଫିମ ଯୁଦ୍ଧ ହୋଇଥିଲା। ଏଇ ପ୍ରଥମ ଅଫିମ ଯୁଦ୍ଧ, ଦ୍ୱିତୀୟ ଅଫିମ ଯୁଦ୍ଧ କାହା କାହା ଭିତରେ ହେଇଥିଲା? ବ୍ରିଟେନ ଆଉ ଚାଇନା, ଚୀନ ଭିତରେ ହେଇଥିଲା। ଏଇ ଅଫିମକୁ କେନ୍ଦ୍ର କରି ହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଅଫିମ ଯୁଦ୍ଧ ଡ୍ୟାସ୍ ମସିହାରେ ସଂଗଠିତ ହୋଇଥିଲା। ପ୍ରଥମ ଅଫିମ ଯୁଦ୍ଧ ଡ୍ୟାସ୍ ମସିହାରେ ସଂଗଠିତ ହୋଇଥିଲା। ତେଣୁ ପ୍ରଥମ ଅଫିମ ଯୁଦ୍ଧ କେବେ ସଂଗଠିତ ହୋଇଥିଲା ପିଲାମାନେ? ପ୍ରଥମ ଅଫିମ ଯୁଦ୍ଧ କ'ଣ? 1840ରୁ 1842, 1840ରୁ 1842 ଭିତରେ ହେଇଥିଲା। 1840ରୁ 1842 ମଧ୍ୟରେ ହେଇଥିଲା ପ୍ରଥମ ଅଫିମ ଯୁଦ୍ଧ। ଦେଖିବା ଦ୍ୱିତୀୟ ଅଫିମ ଯୁଦ୍ଧ ଡ୍ୟାସ୍ ମସିହାରେ ହୋଇଥିଲା। ଦ୍ୱିତୀୟ ଅଫିମ ଯୁଦ୍ଧ କେଉଁ ମସିହାରେ ହେଇଥିଲା? ଦ୍ୱିତୀୟ ଅଫିମ ଯୁଦ୍ଧ 1856ରୁ 1858 ଭିତରେ ହେଇଥିଲା। କେତେ? 1856ରୁ 1858 ଭିତରେ ହେଇଥିଲା। ଦ୍ୱିତୀୟ ଅଫିମ ଯୁଦ୍ଧ 1856ରୁ 1858 ଭିତରେ ହେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଭାରତରୁ ଇଂଲଣ୍ଡକୁ ଅବିରତ ବିତ୍ତ ପ୍ରବାହ ଫଳରେ, ବିତ୍ତ ମାନେ ସମ୍ପତ୍ତି, ସମ୍ପତ୍ତି ପ୍ରବାହ ଫଳରେ ଯେଉଁ ବିପୁଳ ପରିମାଣର ଆର୍ଥିକ, ବାଣିଜ୍ୟିକ, ବୈଷୟିକ ଲାଭରୁ ବଞ୍ଚିତ ହେଲା ଭାରତ, ସେହି ପ୍ରକ୍ରିୟାକୁ ଡ୍ୟାସ୍ କୁହାଗଲା। ସେହି ପ୍ରକ୍ରିୟାକୁ କ'ଣ କୁହାଗଲା? ସେହି ପ୍ରକ୍ରିୟାକୁ ବିତ୍ତ ନିଷ୍କାସନ କୁହାଗଲା। କ'ଣ ପିଲାମାନେ? ବିତ୍ତ ନିଷ୍କାସନ କୁହାଗଲା। ବିତ୍ତ ମାନେ ସମ୍ପତ୍ତି। ସମ୍ପତ୍ତି ଆମ ଭାରତରୁ ସେମାନେ ନେଇ ପଳେଇ ଯାଉଥିଲେ। ସମ୍ପତ୍ତି ଭାରତରୁ ଇଂଲଣ୍ଡକୁ ଗଲା। ସମ୍ପତ୍ତି, ଭାରତର ଯେଉଁ सोने का ଚିଡ଼ିଆ ଥିଲା, ଭାରତ ଯେଉଁ ଏତେ ଧନୀ ଥିଲା, ସେ ସମ୍ପତ୍ତି ସବୁ ଇଂଲଣ୍ଡକୁ ଯିଲା। ପିଲାମାନେ, ଅବିରତ ଭାବରେ ବିତ୍ତ ବା ସମ୍ପତ୍ତି ପ୍ରବାହ ହେଲା ଇଂଲଣ୍ଡକୁ, ଆଉ ଯେଉଁ ବିପୁଳ ପରିମାଣର ଆର୍ଥିକ, ବାଣିଜ୍ୟିକ, ବୈଷୟିକ ଲାଭରୁ ଭାରତ ବଞ୍ଚିତ ହେଲା, ଆଉ ସେଇ ପ୍ରକ୍ରିୟାକୁ କୁହାଗଲା ବିତ୍ତ ନିଷ୍କାସନ। ଏଇ ପ୍ରଶ୍ନ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଦେଖିବା 14 ନମ୍ବର ପ୍ରଶ୍ନ କ'ଣ ଅଛି। ଡ୍ୟାସ୍ ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ ପୁସ୍ତକ ରଚନା କରିଥିଲେ। କିଏ ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ଶାସନ ପୁସ୍ତକ ରଚନା କରିଥିଲେ? କିଏ ପିଲାମାନେ? କିଏ ସେଇ ଯେଉଁ Poverty and Un British Rule in India, ଇଂଲିଶରେ ତାକୁ କହନ୍ତି Poverty and Un British Rule in India, ଦାରିଦ୍ର୍ୟ ଓ ଭାରତରେ ଅଣ ବ୍ରିଟିଶ ରୁଲ୍, ଅଣ ବ୍ରିଟିଶ ଶାସନ ପୁସ୍ତକ ରଚନା କିଏ କରିଥିଲେ? ଡ୍ୟାସ୍ ରଚନା କରିଥିଲେ। ସେ ହେଉଛନ୍ତି ଦାଦା ଭାଇ ନାରୋଜୀ। ସେ ହେଉଛନ୍ତି ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀଙ୍କୁ ତାଙ୍କୁ Grand Old Man of India ବୋଲି କୁହାଯାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ଦୁଇଟି ଭାଗରେ ଭାରତର ଅର୍ଥନୈତିକ ଇତିହାସ ରଚନା କରିଥିଲେ। ଭାରତର ଅର୍ଥନୈତିକ ଇତିହାସକୁ କିଏ ରଚନା କରିଥିଲେ? ଦୁଇଟି ଭାଗରେ ରଚନା କରିଥିଲେ ଏବଂ ସେ ବିତ୍ତ ପ୍ରବାହ କଥା ବି ଆଲୋଚନା କରିଛନ୍ତି। ତେଣୁ ସେଇଟା କ'ଣ ନା ସେ ହେଉଛନ୍ତି ରମେଶ ଚନ୍ଦ୍ର ଦତ୍ତ। ସେ ହେଉଛନ୍ତି ରମେଶ ଚନ୍ଦ୍ର ଦତ୍ତ, ଯିଏକି ଦୁଇଟି ଭାଗରେ ଭାରତର ଅର୍ଥନୈତିକ ଇତିହାସ ରଚନା କରିଥିଲେ। ଡ୍ୟାସ୍ ବିତ୍ତ ନିଷ୍କାସନକୁ ମନ୍ଦ କର୍ମର ମନ୍ଦ ଓ ଭାରତର ଦାରିଦ୍ର୍ୟର ମୁଖ୍ୟ କାରଣ ବୋଲି ବର୍ଣ୍ଣନା କରିଛନ୍ତି। ଡ୍ୟାସ୍ ବିତ୍ତ ନିଷ୍କାସନକୁ, ବିତ୍ତ ପ୍ରବାହକୁ, ବିତ୍ତ ନିଷ୍କାସନକୁ ମନ୍ଦ କର୍ମର ମନ୍ଦ ଓ ଭାରତର ଦାରିଦ୍ର୍ୟର ମୁଖ୍ୟ କାରଣ ବୋଲି ବର୍ଣ୍ଣନା କରାଯାଇଛି। ଏ ପ୍ରଶ୍ନଟି ବହୁତ ବାର ଆସିଛି ପିଲାମାନେ ପୂର୍ବ ବର୍ଷରେ। ତେଣୁ ପ୍ରଶ୍ନଟିର ଆନ୍ସର କ'ଣ ନା ସେ ଦାଦା ଭାଇ ନାରୋଜୀ। ସେ ଦାଦା ଭାଇ ନାରୋଜୀ, the grand old man of India, ଦାଦା ଭାଇ ନାରୋଜୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ। କଲିକତା ଓ ଦିଲ୍ଲୀ ମଧ୍ୟରେ ଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ମରାମତି ଡ୍ୟାସ୍ ମସିହାରେ ଆରମ୍ଭ ହୋଇ ଡ୍ୟାସ୍ ମସିହାରେ ଶେଷ ହୋଇଥିଲା। ଏହି ବ୍ରିଟିଶ ସମୟରେ କଲିକତା ଓ ଦିଲ୍ଲୀ ଭିତରେ ଥିବା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ମରାମତି ଆରମ୍ଭ ହୋଇଥିଲା ପିଲାମାନେ। କେଉଁ ମସିହାରେ ଆରମ୍ଭ ହୋଇ କେଉଁ ମସିହାରେ ଶେଷ ହୋଇଥିଲା? 1839ରେ ଆରମ୍ଭ ହେଲା। 1839ରେ ପିଲାମାନେ ଆରମ୍ଭ ହେଲା। 1839 ମସିହାରେ ଆରମ୍ଭ ହୋଇ 1850 ମସିହାରେ ଶେଷ ହେଲା। 1850 ମସିହାରେ ଶେଷ ହେଲା ଏଇ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ମରାମତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡ୍ୟାସ୍ଙ୍କ ସମୟରେ ରେଳ, ଡାକ ଓ ଟେଲିଗ୍ରାମ କ୍ଷେତ୍ରରେ ପ୍ରଭୂତ ଉନ୍ନତି ସାଧିତ ହୋଇଥିଲା। କ'ଣ ନା ରେଳ, ଡାକ, ଟେଲିଗ୍ରାମ। ତେଣୁ ଭାରତର ଉନ୍ନତିଶାଳୀ ପାଇଁ, ଭାରତର ଏଇ ଯେଉଁ ରେଳ, ଡାକ, ଟେଲିଗ୍ରାମ ପାଇଁ ତାଙ୍କରି ନାଁ ଉଚ୍ଚାରଣ କରାଯାଏ। ସେ କିଏ ପିଲାମାନେ? ସେ କେଉଁ ଇଂରେଜଙ୍କ ନାଁ କ'ଣ? ତାଙ୍କ ନାଁ ହେଉଛି ଲର୍ଡ଼ ଡେଲାହାଉସି। ତାଙ୍କ ନାଁ ହେଉଛି ଲର୍ଡ଼ ଡେଲାହାଉସି। ତାପରେ ଦେଖିବା, 1824 ମସିହାରେ ଡ୍ୟାସ୍ ଇଂଲଣ୍ଡରେ ରେଳ ଇଞ୍ଜିନକୁ ପ୍ରଥମେ ବ୍ୟବହାର କଲେ। କିଏ ଇଂଲଣ୍ଡରେ ରେଳ ଇଞ୍ଜିନକୁ ପ୍ରଥମେ ବ୍ୟବହାର କରିଥିଲେ ବା ରେଳ ଇଞ୍ଜିନକୁ ପ୍ରଥମେ ସେ ଆବିଷ୍କାର କରିଥିଲେ? ରେଳ ଇଞ୍ଜିନକୁ ପ୍ରଥମେ ବ୍ୟବହାର କରି ଆବିଷ୍କାର କରିଥିଲେ, ସେ ହେଉଛନ୍ତି ଜର୍ଜ ଷ୍ଟିଫେନସନ୍। ଜର୍ଜ ଷ୍ଟିଫେନସନ୍। ଜର୍ଜ ଷ୍ଟିଫେନସନ୍ ବାଷ୍ପଚାଳିତ ଇଞ୍ଜିନ୍ ବା ରେଳ ଇଞ୍ଜିନ୍ ବା ବାଷ୍ପଚାଳିତ ଇଞ୍ଜିନ୍କୁ ପ୍ରଥମେ ବ୍ୟବହାର କରିଥିଲେ 1814 ଖ୍ରୀଷ୍ଟାବ୍ଦରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଥମ ରେଳ ଇଞ୍ଜିନ୍ ଡ୍ୟାସ୍ ଏବଂ ଡ୍ୟାସ୍ ମଧ୍ୟରେ ପ୍ରଥମ ଥର ପାଇଁ ଚାଲିଥିଲା ଭାରତରେ। ଏଠି ଭାରତରେ ଲେଖିଦେବ ପିଲାମାନେ, ଭାରତରେ। ତେଣୁ ଭାରତରେ ପ୍ରଥମ ରେଳ ଇଞ୍ଜିନ୍ ଡ୍ୟାସ୍ ଏବଂ ଡ୍ୟାସ୍ ମଧ୍ୟରେ ପ୍ରଥମ ଥର ପାଇଁ ଚାଲିଥିଲା। ତ ଭାରତରେ ଯେଉଁ ରେଳ ଇଞ୍ଜିନ୍ ପ୍ରଥମ ଥର ପାଇଁ ଚାଲିଥିଲା, ସେଇଟା ବମ୍ବେରୁ ଥାନେ, ବମ୍ବେରୁ ଥାନେ ମଧ୍ୟରେ ଚାଲିଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ବମ୍ବେରୁ ଥାନେ ମଧ୍ୟରେ ଚାଲିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1853 ମସିହାରେ ପ୍ରଥମେ ଡ୍ୟାସ୍ ଓ ଡ୍ୟାସ୍ ମଧ୍ୟରେ ଟେଲିଗ୍ରାଫ ଲାଇନ୍ ଆରମ୍ଭ କରାଯାଇଥିଲା। ପ୍ରଥମେ କେଉଁ ସହରରୁ କେଉଁ ସହର ମଧ୍ୟରେ ଟେଲିଗ୍ରାଫକୁ ଆରମ୍ଭ କରାଯାଇଥିଲା? ତ 1853 ମସିହାରେ କେଉଁ ସହର ଭିତରେ, କେଉଁ କେଉଁ ସହର ଭିତରେ? ସେଟା ହେଉଛି ପିଲାମାନେ କଲିକତା ଓ ଆଗ୍ରା। କଲିକତା ଓ ଆଗ୍ରା ମଧ୍ୟରେ, କଲିକତା ଓ ଆଗ୍ରା ମଧ୍ୟରେ ଏଇ ଟେଲିଫୋନ୍ ଗ୍ରାଫକୁ, ଟେଲିଗ୍ରାଫକୁ ଆରମ୍ଭ କରାଗଲା। ଏଇ ଯେଉଁ ଟେଲିଗ୍ରାଫକୁ ଆରମ୍ଭ କରାଗଲା 1853 ମସିହାରେ ପ୍ରଥମେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ଶେଷ ପ୍ରଶ୍ନ, ପତ୍ର ପ୍ରେରଣ ପାଇଁ ଡ୍ୟାସ୍ ପଇସା ଦର ଧାର୍ଯ୍ୟ କରାଗଲା। କିଏ ଧାର୍ଯ୍ୟ କଲେ? ସେ ହେଉଛନ୍ତି ଲର୍ଡ଼ ଡେଲାହାଉସି। ଲର୍ଡ଼ ଡେଲାହାଉସି ଯେଉଁ ଧାର୍ଯ୍ୟ କଲେ, ଲର୍ଡ଼ ଡେଲାହାଉସି ପତ୍ର ପ୍ରେରଣ ପାଇଁ, ଆଗରୁ ପତ୍ର ଯିଏ ପାଉଥିଲା ସେ ପଇସା ଦେଉଥିଲା, କିନ୍ତୁ ଏବେ ଲର୍ଡ଼ ଡେଲାହାଉସି କହିଲେ କ'ଣ ନା ଯିଏ ପତ୍ର ପ୍ରେରଣ କରିବ, ଯିଏ ପତ୍ର ପଠେଇବ, ସିଏ ହିଁ କ'ଣ ନା ସିଏ ହିଁ କିଛି ପଇସା ଦେବ। ତେଣୁ ଏଇ ଯେଉଁ ଟିକସ ଲାଗିବ, ଟିକନ ଲାଗିବ, ଟିକଟ ଲାଗିବ, ଏଇ ପଇସା କେତେ ପଇସା ଦର ଧାର୍ଯ୍ୟ କରାଗଲା। ଆଉ ସେଇ ପଇସାଟା ପୁରା ଭାରତବର୍ଷରେ ଏ କ'ଣ ସମାନ ହେଲା, ମାନେ ସେଇ ଗୋଟିଏ ପଇସା ଦେବେ, ସେତିକି ପଇସା ଦେବେ। କେତେ ପଇସା ପିଲାମାନେ? ଅଧ ଅଣା। ତାକୁ ଅଧ ଅଣା କହନ୍ତି ବା 2 ପଇସା କହନ୍ତି। ଅଧ ଅଣା ବା 2 ପଇସା, ଅଧ ଅଣା ବା 2 ପଇସା କହନ୍ତି। ତେଣୁ ଅଧ ଅଣା ବା 2 ପଇସା ଦର ଧାର୍ଯ୍ୟ କରାଗଲା ପତ୍ର ପ୍ରେରଣ ପାଇଁ। ଦେଖିବା ପରବର୍ତ୍ତୀ ଏଇ ଆନ୍ସର୍ ଗୁଡ଼ିକ କ'ଣ କ'ଣ ଅଛି ପିଲାମାନେ। ଉତ୍ତର ଗୁଡ଼ିକ ଦେଖ ପିଲାମାନେ, କ'ଣ କ'ଣ ଅଛି ଉତ୍ତର ଗୁଡ଼ିକ। ଉତ୍ତର ଗୁଡ଼ିକ ହେଉଛି କ'ଣ ନା ଉତ୍ତର ଗୁଡ଼ିକରୁ ତୁମେ ପ୍ରଶ୍ନକୁ ମନେ ପକାଇ ପାରିବ ପିଲାମାନେ, ଆଉ ପ୍ରଶ୍ନରୁ ତୁମେ ଉତ୍ତରକୁ ମନେ ପକାଇ ପାରିବ। ଏଇଭଳି ଭାବରେ ରିଭିଜନ୍ କରିବ, ତେଣୁ ତୁମର ହେଇଯିବ। ବାଣିଜ୍ୟ ପରିବହନ ନୀତି ଦେଖିବା। ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ନା 1 1600 ମସିହାରେ, 2 ଏଲିଜାବେଥ, 3 1757, 4 ସିରାଜଉଦ୍ଦୌଲା, 5 ଲର୍ଡ଼ କ୍ଲାଇଭ, 6 1764, 7 1765, 8 କର ଆଦାୟ କରିବାର କ୍ଷମତା, ଯେଉଁଟାକୁ ଦିୱାନୀ କୁହାଯାଏ, 9 ଭାସ୍କୋଡାଗାମା ଯିଏକି ଜଳପଥର ପ୍ରଥମେ ଆବିଷ୍କାର କରିଥିଲେ। ପ୍ରଥମ ଅଫିମ ଯୁଦ୍ଧ, 10 ନମ୍ବର, ପ୍ରଥମ ଅଫିମ ଯୁଦ୍ଧ, ଦ୍ୱିତୀୟ ଅଫିମ ଯୁଦ୍ଧ, ଯେଉଁଟାକି ବ୍ରିଟେନ ଆଉ ଚାଇନା ଭିତରେ ହେଇଥିଲା। ଆଉ 1840ରୁ 1842, 11 ନମ୍ବର ପ୍ରଥମ ଅଫିମ ଯୁଦ୍ଧ। 12 ନମ୍ବର, 1856ରୁ 1858 ଦ୍ୱିତୀୟ ଅଫିମ ଯୁଦ୍ଧ। ତାପରେ 13 ନମ୍ବର, ବିତ୍ତ ନିଷ୍କାସନ ବା ବିତ୍ତ ପ୍ରବାହ, ବ୍ରିଟେନକୁ ଯେଉଁ ଭାରତରୁ ସମ୍ପତ୍ତି ସବୁ ପଳେଇ ଯାଉଥିଲା। ତାପରେ 14 ନମ୍ବର ଦାଦାଭାଇ ନାରୋଜୀ, ଯିଏକି British and Un British Rule in India ବୋଲି ଲେଖିଥିଲେ, Poverty and Un British Rule in India ବୋଲି ଗୋଟେ ବହି ଲେଖିଥିଲେ ଯେଉଁଟାକି। ତାପରେ ଦେଖିବା ରମେଶ ଚନ୍ଦ୍ର ଦତ୍ତ, ସେ ବି ଜଣେ ଇକୋନୋମିକ୍ସ ହିଷ୍ଟ୍ରି ଅଫ୍ ଇଣ୍ଡିଆ ଲେଖିଥିଲେ ନାଇଁ। ଦାଦାଭାଇ ନାରୋଜୀ 16 ନମ୍ବର। 17 ନମ୍ବର, 1839 ମସିହାରେ ଆରମ୍ଭ, 1850 ମସିହାରେ ଶେଷ ହୋଇଥିଲା ଏ ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ର ନିର୍ମାଣ। ତାପରେ 18ରେ ଲର୍ଡ଼ ଡେଲହାଉସି, ଯେଉଁଟାକି ସବୁକିଛି ଆରମ୍ଭ କରିଥିଲେ, ଆମର ଟେଲିଗ୍ରାମଠାରୁ ଆରମ୍ଭ କରି, ରେଳଠାରୁ ଆରମ୍ଭ କରି ନାଇଁ, ଡାକ ପ୍ରଥାଠାରୁ ଆରମ୍ଭ କରି। 19 ନମ୍ବର ହେଉଛି ଜର୍ଜ ଷ୍ଟିଫେନସନ୍, ଯିଏକି ବାଷ୍ପଚାଳିତ ଇଞ୍ଜିନ୍, ରେଳ ଇଞ୍ଜିନ୍ ପ୍ରଥମେ ବ୍ୟବହାର କରିଥିଲେ। ତାପରେ ବମ୍ବେରୁ ଥାନେ ପ୍ରଥମ ରେଲୱେ ଇଞ୍ଜିନ୍ ଭାରତରେ ପ୍ରବାହିତ ହେଇଥିଲା ବା ଚାଲିଥିଲା। 21 ନମ୍ବର, କଲିକତା ଓ ଆଗ୍ରା ଭିତରେ ଟେଲିଗ୍ରାମ, ମନେ ପକାଇବ ପିଲାମାନେ, ଟେଲିଗ୍ରାଫ ଲାଇନ୍ ପ୍ରଥମେ କନେକ୍ଟ ହେଇଥିଲା। ତାପରେ ଅଧଅଣା ବା 2 ପଇସା ସେମାନେ କେଉଁଥିରେ ଦେଉଥିଲେ? ଚିଠିରେ ଦେଉଥିଲେ, ଯେଉଁମାନେ ଚିଠି ପ୍ରେରକ ବା ପଠାଉଥିଲେ ଚିଠି। ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ଜଣାଇବ। ଆଉ ଯଦି ଭଲ ଲାଗିଲା ସମସ୍ତଙ୍କୁ ସେୟାର କରିବ, ସବୁ ହିଷ୍ଟ୍ରି ଫ୍ରେଣ୍ଡସ୍କୁ ସେୟାର କରିବ। ଇତିହାସ ଛାତ୍ରଛାତ୍ରୀମାନେ ସମସ୍ତେ ଜାଣନ୍ତୁ, ଏଇଭଳି ଗୋଟିଏ କ'ଣ ଚାପ୍ଟର ୱାଇଜ୍ ଏକ ମାର୍କିଆ ପ୍ରଶ୍ନ ବ୍ୟାଙ୍କ ଚାଲିଛି। ତେଣୁ ସମସ୍ତେ ମନେ ରଖିବା, ଏ ବ୍ୟୁରୋ ବହିରୁ ମନେ ରଖିଲେ ସମସ୍ତଙ୍କର 100 ଟାର୍ଗେଟ୍ ନେଇକି ଆମେ ଚାଲିବା, 95ରୁ 100 ସମସ୍ତେ ଧରିକି ଆଣିବା। ବହୁତ ବହୁତ ଧନ୍ୟବାଦ। Thank you very much.